ନମସ୍କାର, welcome to smart ଗୃହିଣୀ। ଆଜି ଆମେ ପାଲକ ପୁଲାଓ ବନାଇବା ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ବି ସେମ୍ ପ୍ରୋସିଜରରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଯାହାକି ଖାଇବାକୁ ହେଲ୍ଦି ଆଉ ଟେଷ୍ଟି। ପ୍ୟାନ୍ରେ 2 ସ୍ପୁନ୍ ତେଲ ପକାଇଲା ପରେ ସେଥିରେ 3-4ଟି ଡାଲଚିନି ଖଣ୍ଡ, ଗୋଟେ ଅଳେଇଚ, 2ଟି ପୁଲାଉ ଫୁଲର ପାଖୁଡ଼ା, 4ଟି ଗୋଲମରିଚ ଓ 2ଟି ଲବଙ୍ଗକୁ ପକାଇ ଦେଇଛି। ତାପରେ ଅଦା ଓ ରସୁଣକୁ ପକାଇବା। 2 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ରଖିଥିଲି। 10-12ଟି ରସୁଣ କୋଲା ଆଉ 2ଟି କଞ୍ଚା ଲଙ୍କାକୁ ପକାଇକି ରସୁଣ ଲାଲ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ପାଲକକୁ ଆଡ଼୍ କରିବା। ପାଲକକୁ ସଫା କଲା ପରେ ମୁଁ କାଟିକି ରଖିଥିଲି। ମୁଁ ଏଠାରେ 6ଟା ବିଡ଼ା ପାଲକ ନେଇଛି। ଫ୍ଲେମ୍କୁ ହାଇରେ ରଖି ପାଲକକୁ ତଳ ଉପର କରିକି ମିଶାଇବା। ପାଲକରୁ ପାଣି ଟିକେ ଶୁଖିଲା ପର୍ଯ୍ୟନ୍ତ ଆକୁ କୁକ୍ କଲା ପରେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଜାର୍ରେ ପକାଇକି ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା ଆଉ ସାଇଡ଼୍ରେ ରଖିଦେବା। ପ୍ୟାନ୍ରେ ମୁଁ 3 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଜିରା ଦେଇଦେବା। 3-4ଟି ଡାଲଚିନି ଖଣ୍ଡ ଆଉ 3ଟି ତେଜପତ୍ରକୁ ପକାଇଦେବା। ଆଉ କେମିତି ଟିକେ ଭାଜିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ ଆପଣ ପକାଇବେ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା 3ଟି ପକାଇ ଦେଇଛି। ପାଲକ ଗ୍ରାଇଣ୍ଡ କଲା ସମୟରେ ବି କଞ୍ଚା ଲଙ୍କା ପଡ଼ିଛି, ତେଣୁ ଦେଖିକି ଲଙ୍କା ପକାଇବେ। ଏବେ ଏଥିରେ ପରିବା ଆଡ଼୍ କରିବା। ଫୁଲକୋବି, ସିମଲା ମିର୍ଚି, ଗାଜରକୁ ମୁଁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଆପଣ ଚାହିଁଲେ ଗ୍ରୀନ୍ ମଟର, ଯାହା ନିଜ ଇଚ୍ଛାରେ ପରିବା କମ୍ ଅଧିକା କରିକି ପକାଇ ପାରିବେ। ପରିବା ନରମ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପାଲକ ପେଷ୍ଟକୁ ଏଥିରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଭଲସେ ଏମିତି ମିଶାଇଲା ପରେ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ସ୍ପୁନ୍ ଧନିଆ ପାଉଡ଼ରକୁ ବି ଆଡ଼୍ କରିଦେବା। ତାପରେ ପାଲକ ପେଷ୍ଟକୁ ଭଲସେ ଏମିତି କଷିଲା ପରେ ଏଥିରେ ଚାଉଳ ପକାଇବା। ମୁଁ ଏପରି ଗୋଟେ ବଡ଼ ବାଉଲ୍ ଭର୍ତ୍ତି ଚାଉଳ ବା ପାଖାପାଖି 300 ଗ୍ରାମ ଚାଉଳ ନେଇଛି। ଚାଉଳକୁ ଧୋଇକି ରଖିଥିଲି। ଏ ପାଲକ ପେଷ୍ଟରେ ଚାଉଳକୁ ଭଲସେ ଏମିତି ମିଶାଇଦେବା। ତାପରେ 2ରୁ 3 ସ୍ପୁନ୍ ଦହି ଆଡ଼୍ କରିଦେବା। ଦହି ଯଦି ନଥାଏ, ତା ବଦଳରେ ଆପଣ ଲେମ୍ବୁ ରସ ବି ପକାଇ ପାରିବେ। ଏଭଳିଆ ଅଳ୍ପ ଖଟା ପକାଇବା ଦ୍ୱାରା ଏହାର ଟେଷ୍ଟ ଭଲ ଲାଗିବ ଆଉ ଚାଉଳ କୁକ୍ ହେଲା ସମୟରେ ପରସ୍ପର ସହିତ ଲାଗିବନି। ମୁଁ ଗୋଟେ ଗିନା ଚାଉଳକୁ ଗୋଟେ ଗିନାରୁ ଅଳ୍ପ ଅଧିକା କରିକି ପାଣି ପକାଇଛି। ଆପଣ ଚାଉଳ ଦେଖିକି ନିଜ ହିସାବରେ ପାଣି ପକାଇବେ। ମୋଟା ଚାଉଳ ଯଦି ଥାଏ, ତାହେଲେ ପାଣି ଟିକେ ଅଧିକା କରି ପକାଇବେ। ତାପରେ ଅଧା ସ୍ପୁନ୍ ବିରିୟାନୀ ମସଲା ପକାଇ ଦେଇଛି। ବିରିୟାନୀ ମସଲା ଯଦି ନଥାଏ, ୟା ବଦଳରେ ଆପଣ ଗରମ ମସଲା ଗୁଣ୍ଡ ବି ପକାଇ ପାରିବେ। ଫ୍ଲେମ୍କୁ ପୁରା ଲୋରେ ରଖି ଢାକୁଣି ବନ୍ଦ କରିକି ଆକୁ କୁକ୍ କରିବା। 7ରୁ 8 ମିନିଟ୍ ପରେ ଢାକୁଣି ଖୋଲିକି ଆକୁ ତଳ ଉପର କରିକି ଭଲସେ ଏମିତି ମିଶାଇଦେବା। ଏବେ ଏଥିରେ 2 ସ୍ପୁନ୍ ଘିଅ ପକାଇକି ଢାକୁଣି ବନ୍ଦ କରିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବେଶୀ ଆକୁ ମିଶାଇବେନି। ବେଶୀ ଯଦି ଘାଣ୍ଟି ଦେବା, ପୁଲାଉ ପେଷ୍ଟ ଭଳିଆ ହେଇଯିବ, ଭଲ ଲାଗିବନି। ବାସ୍, ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। ଦେଖନ୍ତୁ, ଚାଉଳ ସିଝି ସାରିଛି। ଏବେ ଆକୁ ମିଶାଇବେନି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଢାକୁଣି ବନ୍ଦ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଢାକୁଣି ଖୋଲିକି ଧନିଆ ପତ୍ର ପକାଇକି ମିଶାଇବା। ବେଶୀ ଗରମରେ ଆକୁ ମିଶାଇବେନି। ଆମର ଟେଷ୍ଟି ପାଲକ ପୁଲାଉ ବନିଗଲା। ଆକୁ ବୁନ୍ଦି ରାଇତା ସହିତ ସର୍ଭ କରିଦେଇଛି। ଆପଣ ଏଇ ରେସିପି ଥରେ ନିଶ୍ଚୟ ବନେଇକି ଦେଖନ୍ତୁ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ରହିଲି।